ଆଉ ଦିନକ ପରେ ହୋଲି ପର୍ବ। ତେବେ ହୋଲି ହେଉଛି ଆନନ୍ଦ ଏବଂ ମଜାର ପର୍ବ। ତେବେ ଦେଶର କୋଣ ଅନୁକୋଣରେ ସମସ୍ତେ ହୋଲି ଖେଳିବାକୁ ପସନ୍ଦ କରନ୍ତି ଆଉ ହୋଲି ଦିନ ହୋଲିର ମଜା ଉଠାଇଥାନ୍ତି। ବର୍ଷ ବର୍ଷ ଧରି ଲୋକମାନେ ରଙ୍ଗର ମଜା ସହିତ ଏବଂ ପରମ୍ପରା ଅନୁସରଣ କରି ହୋଲି ପର୍ବ ପାଳନ କରି ଆସୁଛନ୍ତି। ଏହି ପର୍ବର ଉଦ୍ଦେଶ୍ୟ ହେଉଛି କୁକର୍ମ ଏବଂ କୁପ୍ରଥାକୁ ଜାଳି ପାରସ୍ପରିକ ଭାଇଚାରା ବଜାୟ ରଖିବା। କିନ୍ତୁ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ସହ ଏହି ପର୍ବରେ ଏଭଳି କିଛି ଘଟିଗଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଲି ଖେଳିବାକୁ ବହୁତ ପସନ୍ଦ କରୁଥିଲେ, କିନ୍ତୁ ଥରେ ତାଙ୍କୁ ଏହି ରଙ୍ଗ ସହିତ ଖେଳିବା ପାଇଁ ମିଳିଥିଲା ବଡ଼ ଦଣ୍ଡ, ଯାହାଫଳରେ ସେ ହୋଲି ଖେଳିବାକୁ ଭୟ କରୁଥିଲେ। କିନ୍ତୁ ଯେତେବେଳେ ଇନ୍ଦିରା ଗାନ୍ଧୀ ଛୋଟ ପିଲା ଥିଲେ, କନଭେଣ୍ଟ ସ୍କୁଲରେ ହୋଲି ପର୍ବ ପସନ୍ଦ କରାଯାଉନଥିଲା। ପ୍ରକୃତରେ ସେତେବେଳେ ଭାରତ ବ୍ରିଟିଶମାନଙ୍କର ଦାସ ଥିଲା। କୌଣସି ଭାରତୀୟ ପର୍ବ ସେମାନେ ପସନ୍ଦ କରୁନଥିଲେ। ସେଥିଲାଗି ଏସବୁ ପାଳନ ଉପରେ ସେହି ସ୍କୁଲରେ ରୋକ ଲଗାଯାଇଥିଲା। ଆଉ ଯଦି କିଏ ଭାରତୀୟ ପର୍ବକୁ ପାଳନ କରୁଥିଲେ, ତାଙ୍କୁ ଦଣ୍ଡ ମିଳୁଥିଲା। ଏଇଭଳି ପରିସ୍ଥିତିରେ ଇନ୍ଦିରା ଗାନ୍ଧୀ ମଧ୍ୟ ହୋଲି ଖେଳି ଫସି ଯାଇଥିଲେ। ତେବେ 1975 ମସିହା ଏପ୍ରିଲ 25 ତାରିଖରେ ଇନ୍ଦିରା ଗାନ୍ଧୀ ସହରରେ ରହୁଥିବା ବରିଷ୍ଠ ଅଧିକାରୀମାନଙ୍କୁ ଏକ ଚିଠି ଲେଖିଥିଲେ। ତେବେ ଏହି ଅଧିକାରୀମାନେ ସେହି ସମୟରେ ଏକ ପତ୍ରିକାରେ କାମ କରୁଥିଲେ। ଚିଠିରେ ଇନ୍ଦିରା ଗାନ୍ଧୀଙ୍କୁ ପଚରାଯାଇଥିଲା ଯେ ତାଙ୍କୁ କେବେ ସ୍କୁଲରେ ଦଣ୍ଡ ଦିଆଯାଇଛି କି, ଯାହାର ଉତ୍ତରରେ ଇନ୍ଦିରା ଗାନ୍ଧୀ ତାଙ୍କ ଚିଠିରେ ଦୁଇଟି ସ୍ମୃତି ଉପରେ ଉଲ୍ଲେଖ କରିଥିଲେ, ଯେଉଁଥିରୁ ଗୋଟିଏ ଥିଲା ହୋଲି ସହିତ ଜଡ଼ିତ। ତେବେ ଇନ୍ଦିରା ଗାନ୍ଧୀ କହିଥିଲେ, ଯେତେବେଳେ ତାଙ୍କୁ 10 ବର୍ଷ ହୋଇଥିଲା, ସେ ହୋଲି ଖେଳିବାକୁ ଖୁବ୍ ପସନ୍ଦ କରୁଥିଲେ। ସେହି ସମୟରେ ଇନ୍ଦିରା ଗାନ୍ଧୀ ଏକ କନଭେଣ୍ଟ ସ୍କୁଲରେ ପାଠ ପଢ଼ୁଥିଲେ। ଦାସତ୍ୱରେ ରହିଥିବା ଭାରତରେ ପ୍ରତ୍ୟେକ ଭାରତୀୟ ଜିନିଷକୁ ବିଦେଶୀ ପସନ୍ଦ କରୁନଥିଲେ, ଆଉ ହୋଲି ଥିଲା ତା ଭିତରୁ ଗୋଟିଏ। ଯେତେବେଳେ ହୋଲି ଆସୁଥିଲା, ସେ ସ୍କୁଲ ଯିବା ପରିବର୍ତ୍ତେ ଘରେ ରହି ବହୁତ ଉତ୍ସାହର ସହ ହୋଲି ଖେଳୁଥିଲେ। ପରଦିନ ଯେତେବେଳେ ସେ ସ୍କୁଲକୁ ଯାଉଥିଲେ, ତାଙ୍କ ହାତରେ ରଙ୍ଗ ଦେଖି ତାଙ୍କୁ ବହୁତ ଗାଳି ଦିଆଯାଉଥିଲା। ଏମିତିକି ତାଙ୍କୁ ବେଞ୍ଚ ଉପରେ ଠିଆ କରାଯାଉଥିଲା। ତେବେ ହୋଲି ଖେଳିବାରୁ ତାଙ୍କୁ ଏଭଳି ଦଣ୍ଡ ଦିଆଯାଉଥିଲା, ଯାହାକୁ ସେ ଖୁସି ଖୁସିରେ ସ୍ୱୀକାର କରୁଥିଲେ। କିନ୍ତୁ ସେ ହୋଲି ଖେଳିବା ଛାଡ଼ି ନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।